Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, DElEd 2021, DElEd 2021ରେ ଆପଣଙ୍କର ନୋଟିଫିକେସନ୍ ବାହାରିବ କି ନାହିଁ, DElEd 2021ରେ ଆପଣଙ୍କର ଆଡ଼ମିସନ୍ ହେବ କି ନାହିଁ? NEP 2020 ଯେଉଁ ଆପଣଙ୍କର ରିଲିଜ୍ କରାଯାଇଥିଲା, ସେଥିରେ ତ ଆପଣଙ୍କର DElEd ପାଇଁ କୌଣସି ମେନସନ୍ କରାଯାଇଥିଲା। ତେବେ ଏ ନେଇ କ'ଣ ରହିବ, DElEd 2021 release କରାଯିବ କି ନାହିଁ ନୋଟିଫିକେସନ୍, ସମସ୍ତ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ଭିଡ଼ିଓସ୍ ଗୁଡ଼ିକ ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରୁନାହାନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମମାନଙ୍କ ଏଫର୍ଟକୁ ଆପଣମାନେ ଆପ୍ରିସିଏଟ୍ କରିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, DElEd 2021ରେ ଆପଣଙ୍କ ନୋଟିଫିକେସନ୍ ଆଉଟ୍ ହେବ କି ନାହିଁ? ତେବେ ଆପଣମାନେ ଯେପରିକି ଜାଣିଥିବେ, NEP ଅର୍ଥାତ୍ ଆପଣଙ୍କ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ମେନସନ୍ କରାଯାଇଥିଲା ଯେ ଆପଣଙ୍କର ଗୋଟିଏ ହିଁ ଆପଣଙ୍କ କୋର୍ସ ରହିବ, ଯେଉଁଟାକି BEd। BEd course ପରେ ହିଁ ସମସ୍ତ ଯେଉଁ ରହିଛନ୍ତି ଷ୍ଟୁଡ଼େଣ୍ଟମାନେ, ସେମାନେ ଆପଣଙ୍କର ଯେଉଁ ଟିଚର୍ ହେଇପାରିବେ। ତେବେ ଆପଣଙ୍କର କିପରି ଭାବରେ ସେମାନେ +3 ପାସ୍ କରିସାରିଲା ପରେ ହିଁ BEd କରିପାରିବେ। BEd କୋର୍ସଟି ଯେଉଁ ରହିଥାଏ, ସେମାନେ ଗ୍ରାଜୁଏସନ୍ କରିସାରିଲା ପରେ ହିଁ ଆପଣଙ୍କର BEd କୋର୍ସଟି କରିପାରିଥାନ୍ତି। କିନ୍ତୁ ଆପଣଙ୍କର DElEd କୋର୍ସଟି ଯେଉଁ ରହିଥାଏ, ସେମାନେ ଆପଣଙ୍କର +2 ପାସ୍ ପରେ ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି DElEd କୋର୍ସଟି କରିଥାନ୍ତି। କିନ୍ତୁ ଆପଣଙ୍କର ଯେଉଁ ରହିଛି NEP 2020ରେ ଲେଖା ହେଇଥିଲା ଯେ ଯେଉଁମାନେ ବ୍ୟାଚଲର୍ ଇନ୍ ଏଜୁକେସନ୍ କରିଥିବେ, ସେଇମାନେ ହିଁ ଆପଣଙ୍କର ପ୍ରାଇମେରୀ ସ୍କୁଲ ଆଉ ଯେଉଁ ହାଇସ୍କୁଲ ରହିଛି, ଯାହାକି ଆପଣଙ୍କର 12 ଯାଏଁ ରହିଛି, ସେଗୁଡ଼ିକରେ ଆପଣଙ୍କର ପାଠ ପଢ଼ାଇ ପାରିବେ। କିନ୍ତୁ ଆପଣଙ୍କର ଯେପରିକି ଜାଣିଥିବେ, NEP 2020 ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଲାଗୁ ହୋଇନାହିଁ। ତେବେ ଏହାର ମଧ୍ୟ ସମ୍ଭାବନା ରହିଅଛି ଯେ ଆପଣଙ୍କର DElEd ଟି ଏଥର ନୋଟିଫିକେସନ୍ଟି ରିଲିଜ୍ କରିବ। ତେବେ ସମ୍ପୂର୍ଣ୍ଣ ସମ୍ଭାବନା ମଧ୍ୟ ରହିନାହିଁ ଯେ ରିଲିଜ୍ କରିବ। ତେବେ ହାଫ୍ ହାଫ୍ ଚାନ୍ସ ରହିଛି, ରିଲିଜ୍ କରିପାରେ, ନ ବି କରିପାରେ। DElEdର ହାଫ୍ ହାଫ୍ ଚାନ୍ସ ରହିଛି। ଯେହେତୁ ଓଡ଼ିଶା ଯେଉଁ ରହିଛି ଆପଣଙ୍କର SCERT ଏପର୍ଯ୍ୟନ୍ତ କୌଣସି ପ୍ରକାର ଆପଣଙ୍କର ନୋଟିସ୍ ରିଲିଜ୍ କରିନାହିଁ ଯେ ଆପଣଙ୍କର ଯେଉଁ ରହିଛି DElEd 2021 କରିବ କି ନାହିଁ କଣ୍ଡକ୍ଟ ଏକ୍ଜାମ୍, ଏଣ୍ଟ୍ରାନ୍ସ ଏକ୍ଜାମ୍। ତେବେ ତା ପ୍ରତି ଆମେ କହିପାରିବା ନାହିଁ ଯେ କନଫର୍ମ କରିକି ଯେ ଆପଣଙ୍କ ନୋଟିସ୍ ରିଲିଜ୍ ହେବ କି ନାହିଁ। ତେଣୁ ଆପଣମାନେ 50-50 ଚାନ୍ସ ନେଇକି ଚାଲିଥାନ୍ତୁ ଯେ ଆପଣଙ୍କର 2020ରେ ଯେଉଁ ରହିଛି DElEd course ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ତେବେ ଯଦି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ତାହେଲେ କେବେ ଆପଣଙ୍କର ଯେଉଁ ରହିଛି ନୋଟିସ୍ ରିଲିଜ୍ କରାଯିବ? ତେବେ ଯେପରିକି ଆପଣମାନେ ଜାଣିଥିବେ, ଏବେ ଆପଣଙ୍କର 12th ଏକ୍ଜାମ୍ର ଯେଉଁ ରହିଛି ରେଜଲ୍ଟ ଗୁଡ଼ିକ ରିଲିଜ୍ କରିଦିଆଯାଇଛି। ଓଡ଼ିଶାର ବୋର୍ଡ଼ CBSE ଆଉ CHSEର ଆପଣଙ୍କ ରେଜଲ୍ଟ ଗୁଡ଼ିକ ରିଲିଜ୍ କରିଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଅଛି +3ର ଏକ୍ଜାମ୍ଟି ଆପଣଙ୍କର ପ୍ରାୟତଃ ସରିଯାଇଛି କିମ୍ବା ଚାଲୁଛି। ମୋର ଏତେ +3 ଏକ୍ଜାମ୍ ବିଷୟରେ ଆପଣଙ୍କର ଜାଣିନା, ଇନଫର୍ମେସନ୍ ନାହିଁ ମୋ ପାଖରେ। ଯଦି ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ବତାଇବେ ମୋତେ। ଯଦି ବି +3ର ଏକ୍ଜାମ୍ଟି ଚାଲିଛି, ତାହେଲେ ଆପଣଙ୍କର +3ର ଏକ୍ଜାମ୍ ଯେଉଁ ରହିଛି, ଏକ୍ଜାମ୍ ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କ ଯେଉଁ ରହିଛି +3 ଏକ୍ଜାମ୍ ରେଜଲ୍ଟ ବାହାରି ସାରିଲା ପରେ ଆପଣ ସପ୍ତାହେ କି 2 ସପ୍ତାହ ମଧ୍ୟରେ ହିଁ ଆପଣଙ୍କର ଯେଉଁ ରହିଛି DElEd ନୋଟିସ୍ଟି ଜାରି କରିଦେବ। ତେବେ ଅଗଷ୍ଟ ଶେଷକୁ ଯଦି ଆପଣଙ୍କର ସରିଯାଏ, ଆପଣଙ୍କ ଯଦି ଜାଣିଥିବେ +3 ରେଜଲ୍ଟ ଗୁଡ଼ିକ ରିଲିଜ୍ କରିଦିଆଯାଏ, ତାହେଲେ ଆପଣଙ୍କର ଜାଣନ୍ତୁ ଯେ ଆପଣଙ୍କର ସେ ନୋଟିସ୍ଟି ମଧ୍ୟ ଆପଣଙ୍କ ସପ୍ତାହେ 2 ସପ୍ତାହ ମଧ୍ୟରେ ସେପ୍ଟେମ୍ବରର ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଆପଣଙ୍କର ରିଲିଜ୍ କରିଦିଆହେବ। ନୋଟିସ୍ ରିଲିଜ୍ କରିସାରିଲା ପରେ 15 ଦିନ ମଧ୍ୟରେ ହିଁ ଆପଣଙ୍କର ଏକ୍ଜାମ୍ଟି କରିଦିଆହେବ। ତେବେ DElEdର ଆପଣଙ୍କୁ ଜାଣିଥାନ୍ତି, DElEd ଯେଉଁ କୋର୍ସଟି ରହିଛି, ତାହାର ଆଡ଼ମିସନ୍ ପାଇଁ ମଧ୍ୟ ବହୁତ ସାରା ସମୟ ଆପଣମାନଙ୍କୁ ଲାଗିଥାଏ। ଆଡ଼ମିସନ୍ ଆଉ କୋର୍ସ ଷ୍ଟାର୍ଟ ହେବାରେ ବହୁତ ସାରା ଆପଣଙ୍କର ସମୟ ଲାଗିଥାଏ। ଆପଣଙ୍କର ଯେଉଁ କୋର୍ସଟି ରହିଛି, କୋର୍ସଟି ଆପଣଙ୍କର 2 ଇୟର୍ସ ମେନସନ୍ କରାଯାଇଥାଏ, କିନ୍ତୁ 2 ଇୟର୍ସରୁ ବେଶୀ ଲାଗିଯାଏ। ଆପଣଙ୍କର ଯେଉଁ ଏଇ ବର୍ଷ ଯେଉଁ କୋର୍ସଟି ରହିଛି, ଏ ବର୍ଷ ତ ଆପଣଙ୍କର ହାଏଷ୍ଟ ରହିଗଲା, 3 ବର୍ଷ ହେଇଯାଇଛି କୋର୍ସଟି, ତଥାପି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାହେଇନାହିଁ। ତେବେ DElEd କୋର୍ସରେ ଏଇଟା ଗୋଟେ ଆପଣଙ୍କର ଡିମେରିଟ୍ ଯେ ଆପଣଙ୍କର କୋର୍ସ ଇୟର୍ଟି ଆପଣଙ୍କର ସେମାନେ କନଫର୍ମ କରିବେ ନାହିଁ। ଯେତେ ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ଯାହା କରନ୍ତୁ, କିନ୍ତୁ କୌଣସି ପ୍ରକାର ଆପଣଙ୍କର ଲାଭ ନାହିଁ। ଏକ୍ଜାମ୍ଟି ଆପଣଙ୍କର ସେମାନେ ତାଙ୍କ ନିଜ ଇଚ୍ଛାରେ କରିବେ। ଆଉ ସମସ୍ତ ପ୍ରକାର ଇଣ୍ଟର୍ନସିପ୍ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। AIP ଯେପରି ଜାଣିଥିବେ, AIPକୁ କିଛି ପିଲାମାନେ ମଧ୍ୟ AIPକୁ ବିରୋଧ କରୁଥିଲେ। ସେହିପରି ଭାବରେ DElEd କୋର୍ସରେ ଏଇସବୁ ଆପଣଙ୍କର ଝଞ୍ଝଟ ସବୁ ରହିଥାଏ। ତ ସେହିପରି ଭାବରେ ହିଁ DElEd କୋର୍ସଟିକୁ ମଧ୍ୟ ବନ୍ଦ କରିଦେବାର ସମ୍ଭାବନା ରହିଅଛି, NEPର ଯେଉଁ ଲାଗୁ ହୋଇଥିଲା ନୂଆ ନିୟମ। ତେବେ କୌଣସି ପ୍ରକାର ଆମେ କନଫର୍ମେସନ୍ ଦେଇପାରିବା ନାହିଁ, 50-50 ଚାନ୍ସ ରହିଅଛି। ଏ ବର୍ଷ ଆପଣଙ୍କର ନୋଟିସ୍ ରିଲିଜ୍ ମଧ୍ୟ କରାଯାଇପାରେ, ନ ମଧ୍ୟ କରାଯାଇପାରେ। ତେବେ ଯଦି ଆପଣ ଜାଣନ୍ତୁ, ଏ ବର୍ଷ ନୋଟିସ୍ ରିଲିଜ୍ କରା ନଗଲା, ତାହେଲେ DElEd ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଏଇ ବର୍ଷଠୁ ଆପଣଙ୍କର DElEd କୋର୍ସଟି ବନ୍ଦ ହେଇଯିବ। ତେବେ ଯେଉଁମାନେ DElEd course କରିଛନ୍ତି, ତାଙ୍କ ପାଇଁ କ'ଣ ଖବର, ସେମାନେ ଆଉ ଚାକିରି ପାଇପାରିବେ କି ନାହିଁ? ତେବେ ଏଇ ଯେଉଁ ଲାଷ୍ଟ ଇୟର୍ ରହିଅଛି, ଲାଷ୍ଟ ପାସ୍ ଆଉଟ୍ ଯେଉଁମାନେ ରହିଛନ୍ତି, ସେମାନେ ହିଁ ଚାକିରି କରିପାରିବେ। ଏହାପରେ ଆପଣଙ୍କ DElEd କୋର୍ସଟି ଯେହେତୁ ଆପଣଙ୍କର ରହିବ ନାହିଁ, ତେଣୁ ଏହାପରେ ଆପଣଙ୍କର ସେମାନେ ଆଉ କୌଣସି ପ୍ରକାର ନିଯୁକ୍ତି ପାଇପାରିବେ ନାହିଁ।
ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓଟିର ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।